ରାଜ୍ୟରେ ଲଘୁଚାପ ଜନିତ ବର୍ଷା ପ୍ରଭାବରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପବିତ୍ର ରଥଯାତ୍ରାରେ ଜଗନ୍ନାଥ ପ୍ରେମୀମାନଙ୍କ ଉତ୍ସାହ ଉଦ୍ଦୀପନାକୁ ନିରାଶ କରିଦେଇଛି ଏହି ଲଗାଣ ବର୍ଷା। କୂଅ, ପୋଖରୀ, ରାସ୍ତାଘାଟ ସବୁଆଡ଼େ ବର୍ଷା ପାଣି ବେହାଲ ମାତୁଛି। କିଛି ଦିନ ତଳେ ଲଗାଣ ବର୍ଷା ଯୋଗୁଁ ପରଜଙ୍ଗ ବ୍ଲକ ଚାନ୍ଦପୁର ଗାଁର ପରିବା ଚାଷୀଙ୍କ କ୍ଷୟକ୍ଷତି ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏତଦ୍ ବ୍ୟତୀତ ରୋଡ଼ ଗାଁରେ ଜଳମଗ୍ନ ହୋଇ ୬୦ରୁ ଉର୍ଦ୍ଧ୍ୱ ପରିବାର ହନ୍ତସନ୍ତ ହୋଇଥିଲେ। ଏହି ସମସ୍ୟାକୁ ନେଇ ଗତ ଶୁକ୍ରବାର ଦିନ ପଞ୍ଚାୟତ ସମିତି ବୈଠକରେ ପାଣି ନିଷ୍କାସନକୁ ନେଇ ପଞ୍ଚାୟତ ସରପଞ୍ଚ ଦାବି ଉତ୍ଥାପନ କରିଥିଲେ। ହେଲେ ଏହାର କିଛି ଦିନ ଯାଇନି, ଗତ ଲଗାଣ ବର୍ଷାଠାରୁ ଏହି ବର୍ଷା ଅଧିକ ଘନୀଭୂତ ହୋଇଥିବାରୁ ବର୍ତ୍ତମାନ ଜାରି ରହିଛି ମୂଷଳ ଧାରାରେ ବର୍ଷା। ଏହାର ପ୍ରଭାବରେ ପୁଣି ଗାଁର ବଉଳ ଛକରେ ବସବାସ କରୁଥିବା ୬୦ରୁ ଉର୍ଦ୍ଧ୍ୱ ପରିବାର କୃତ୍ରିମ ପାଣିରେ ହନ୍ତସନ୍ତ ହେଉଥିବା ଅବିକଳ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ତୁରନ୍ତ ପାଣି ନିଷ୍କାସନ କରା ନଗଲେ ବସ୍ତି ବାସିନ୍ଦା ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇ ଧନ ଜୀବନ ହରାଇବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।